ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟଙ୍କା କିଚେନକୁ ସ୍ୱାଗତ। ଆଜି ଆମେ ପନିର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ପନିର ମସଲା ପାଇଁ ଏଠି ମୁଁ 250 ଗ୍ରାମର ପନିରକୁ ଟିକେ ବଡ଼ ବଡ଼ ସାଇଜ୍ରେ କ୍ୟୁବ୍ ଆକାରରେ କାଟିକି ନେଇଛି ଆଉ କ୍ୟାପ୍ସିକମ୍, ପିଆଜକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ପନିର ମସଲା ପାଇଁ କିଛି ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟା ଧନିଆ, ଡାଲଚିନି, ଦୁଇଟି ଗୁଜୁରାତି, ଗୋଟେ ଜାଇଫଳ ଏବଂ ଅଳ୍ପ କିଛି ଜିରା ନେଇଛି। ଗୋଟା ମସଲା ଗୁଡ଼ିକ ପ୍ରଥମେ ଆମେ ଟିକେ ଡ୍ରାଏ ରୋଷ୍ଟ କରିନେବା। ତାପରେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଆମେ ରଖିଥିବା ଅଦା, ରସୁଣ ଏବଂ ଟମାଟର ଗୋଟେ ପେଷ୍ଟ ବନେଇ ନେବା। ଏବେ ମୁଁ ଏହାର ପେଷ୍ଟ ବନେଇ ନେଇଛି। ପ୍ରଥମେ ଆମେ ପନିରକୁ ଟିକେ ଫ୍ରାଏ କରିନେବା। ସେଥିପାଇଁ ମୁଁ 2 ଚାମଚ ତେଲ ଦେଇଥିଲି ଏବଂ ଅଳ୍ପ କିଛି ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା ପନିର ଗୁଡ଼ିକ ଆମର ତଳପଟୁ ଲାଗିବନି। ପନିରକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ପନିର ଗୁଡ଼ିକ ଏଠି ସବୁ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା ଏବଂ ସବୁ ପନିର ଗୁଡ଼ିକ ଏଇଭଳି ପନିର ସବୁକୁ ଫ୍ରାଏ କରିନେଲା ପରେ ସେମ୍ କଡ଼େଇରେ ଆଉ 2 ଚାମଚର ତେଲକୁ ଦେଇଛି। ସେଥିରେ ଆମେ କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। କ୍ୟାପ୍ସିକମ୍ ଆଉ ପିଆଜକୁ 2 ମିନିଟ୍ ଫ୍ରାଏ କରିନେଲା ପରେ ଏହା ମଧ୍ୟ ହାଲକା ସଫ୍ଟ ଗୋଟେ ପ୍ଲେଟ୍କୁ କାଢ଼ିନେବା। ସେମ୍ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଦେଇଥିଲି। ସେଥିରେ ହାଫ୍ ଚାମଚ ଜିରା ଆଉ ଅଳ୍ପ କିଛି ଡାଲଚିନିକୁ ଦେଇଛି ଏବଂ କାଟି ରଖିଥିବା ପିଆଜକୁ ଦେଇଦେବା ଏବଂ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ସେଥିରେ ଏବେ 1 ଚାମଚର ହଳଦୀ ଆଉ 1 ଚାମଚର ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆଉ ଦେଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବେ। ତାପରେ ଏଥିରେ ଆମେ ଯେଉଁ ଟମାଟୋ ଆଉ ଅଦା ରସୁଣର ପେଷ୍ଟ ବନେଇଥିଲେ, ତାକୁ ମଧ୍ୟ ଦେଇଦେବା ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେବା। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଏଥିରେ ଆମେ ହାଫ୍ ଚାମଚର ଲୁଣକୁ ଦେଇଦେବା। 2 ମିନିଟ୍ କଷି ନେଲା ପରେ ଏଥିରେ ମୁଁ 1 ଚାମଚର ଜିରା ଗୁଣ୍ଡ ଆଉ 1 ଚାମଚ ପନିର ମସଲାକୁ ଦେଉଛି ଏବଂ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଉଛି। ଆଉ 2 ମିନିଟ୍ ଏହାକୁ କଷେଇ ନେଲା ପରେ ଆପଣ ଦେଖିପାରୁଥିବେ, ମସଲାରୁ ତେଲ ମଧ୍ୟ ସେପାରେଟ୍ ହେଲାଣି। ମସଲା ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ଏଥିରେ ଏବେ ଆବଶ୍ୟକ ଅନୁଯାୟୀ ଆମେ ପାଣିକୁ ଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣିକୁ ଆଡ଼୍ କରିବେ। ଏଠି ମୁଁ 2 କପ୍ର ପାଣିକୁ ଦେଇଛି। ପାଣି ସହିତ ମସଲାକୁ ଭଲ ଭାବରେ ମିଶାଇ ନେବା ଏବଂ ପାଣିକୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ପାଣି ଏବେ ଆମର ଫୁଟିଗଲାଣି। ଏଥିରେ ଆମେ ଫ୍ରାଏ କରିକି ରଖିଥିବା ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ଏବଂ ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ଆମେ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ମଧ୍ୟ ଛାଡ଼ିଦେବା। 2 ମିନିଟ୍ ପରେ ଏବେ ଆମର ପନିର ପୁରାପୁରି ରେଡ଼ି ହେଇଯାଇଛି। ଆମେ ଯେଉଁ ଗୋଟା ଗରମ ମସଲା ରେଡ଼ି କରିଥିଲେ, ସେଥିରୁ 1 ଚାମଚ ଆମେ ଦେଇଦେବା ଏବଂ ହାଫ୍ ଚାମଚର କସୁରୀ ମେଥିକୁ ଦେଇଦେବା ଏବଂ ଅଳ୍ପ କିଛି ଧନିଆ ପତ୍ରକୁ ଦେଇ ଆମେ ଏହାକୁ ଗରମ ଗରମ ସର୍ଭ କରିନେବା। ଆପଣ ଏହାକୁ ଗରମ ଭାତ ସହିତ, ରୁଟି ସହିତ, ପରଟା ସହିତ ସବୁଥିରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଭଳି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ।